ମହିଳାମାନେ ଝୋଟି ପକାଇଥାନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଝୋଟି ପ୍ରତିଯୋଗିତା ଚାଲିଛି। ଯେଉଁ ମହିଳାମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଫୁଲ ଏବଂ ତାକୁ ନେଇ ସେମାନେ ବର୍ତ୍ତମାନ କହିବା ବିଭିନ୍ନ ଝୋଟି ପ୍ରତିଯୋଗିତା ଚାଲିଛି। ଆପଣ ଦେଖିପାରୁଥିବେ ନୟାଗଡ଼ର କିଭଳି ରହିଛି ରଜ ସେଲିବ୍ରେସନ ବା ମାହୋଲ ରହିଛି। ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ପହିଲି ରଜ, 3 ଦିନ ଧରି ଏ ରଜକୁ ସେମାନେ ପାଳନ କରିବେ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଝିଅମାନେ ମେହେନ୍ଦି କରିଛନ୍ତି, ନାଚ ଗୀତ ଚାଲିଛି ପୁରା। ଆମେ ଯଦି କହିବା ନୟାଗଡ଼ ଜିଲ୍ଲାରେ ପହିଲି ରଜର ମାହୋଲ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ, ଏପଟେ ମଧ୍ୟ ନାଚ ଚାଲିଛି। ଆପଣ ଦେଖିଥିବେ ନାଚ ଚାଲିଛି। ପିଲାମାନେ ମଧ୍ୟ ଏହାକୁ ସେଲିବ୍ରେସନ ମାଧ୍ୟମରେ, ନାଚ ମାଧ୍ୟମରେ ସେମାନେ ଏଇ ଯେଉଁ ରଜ ମହୋତ୍ସବର ମଜା ନେଉଛନ୍ତି। ନୟାଗଡ଼, ଏ ହେଉଛି ନୟାଗଡ଼ ରାଜା ବଗିଚା, ଯେଉଁଠିକି ପ୍ରଥମ ଥର ପାଇଁ ନୟାଗଡ଼ରେ ଏବଂ ଚଳିତ ବର୍ଷ ଏ ରଜ ମହୋତ୍ସବକୁ ପୁରା ଆଡ଼ମ୍ବର ସହିତ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏଥର ସମସ୍ତେ ସାମିଲ ହେଉଛନ୍ତି, ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ମହିଳା, ପୁରୁଷ ସମସ୍ତେ। ବିଶେଷ କରି ଦେଖିବେ ମାହୋଲ, ଏଭଳି ମାହୋଲ ନିଶ୍ଚିତ କହିବା ରଜ ମଜା ପୁରା ଜମିଛି।
ସମସ୍ତେ ଖୁସିରେ ଅଛନ୍ତି ନବକିଶୋର, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତେ ରଜକୁ ଭରପୁର ଭାବରେ ଉପଭୋଗ କେମିତି କରିବେ ସେ ସବୁ ପାଇଁ ପ୍ରସ୍ତୁତି ଗତକାଲି ଠାରୁ କରିଥିଲେ।
ନୟାଗଡ଼ରେ ରଜର ମାହୋଲ ଦେଖିବାକୁ ମିଳିଛି।
କିଛି ରିଆକ୍ସନ ମିଳିପାରିବ, କେମିତି କଣ ସେମାନେ ଆଜି ପୁରା ଦିନଟିକୁ ସେଲିବ୍ରେଟ କରିବେ?
ନିଶ୍ଚିତ ବନ୍ଦିତା, ଆପଣ କହିବେ କେମିତି ଆପଣ ରଜକୁ ମାହୋଲ କେମିତି ନେଉଛନ୍ତି, କଣ?
ବହୁତ ଖୁସିରେ ପାଳନ କରୁଛୁ। ମାନେ ଘରେ ଘରେ ପିଲାମାନେ, ଲେଡିଜ ସମସ୍ତେ, ଏତେ ଖୁସି ଲାଗୁଛି ଯେ ମାନେ କହିବାକୁ ଆଉ କିଛି
କଣ କଣ ପ୍ରତିଯୋଗିତା ଚାଲିଛି ଏଠାରେ?
ନାଚ ଚାଲିଛି, ପୁଚି ଚାଲିଛି, ଦଉଡ଼ି ଡିଆଁ, ଆମର ଝୋଟି।
କେମିତି ଦେଖୁଛ, କେମିତି ଏନ୍ଜୟ କରୁଛ?
ବଢିଆ ଲାଗୁଛି। ଆଉ ଏଇଟା ଆମ ସାହିରେ ବହୁତ ପ୍ରଥମ ଥର ହଉଛି, ବହୁତ ବଢିଆ ଲାଗୁଛି।
ସିଧାସଳଖ ଦେଖିପାରୁଥିବେ, ସମସ୍ତେ ସାମିଲ ହେଇଛନ୍ତି। କିଛି ମହିଳାମାନଙ୍କର ପ୍ରତିକ୍ରିୟା ଆମେ ନେଇଯିବା। କଣ କହିବେ, କେମିତି ଏଠି ଚାଲିଛି ରଜ, କେମିତି ପାଳନ କରୁଛନ୍ତି?
ବହୁତ ମଜା ଆଉ ଖୁସି।
ଆପଣ ଦେଖିପାରୁଥିବେ ପୁରା ସମସ୍ତଙ୍କ ମଧ୍ୟରେ ମାହୋଲ ରହିଛି, କାରଣ ଯୋଉ ପ୍ରତିଯୋଗିତା ଚାଲିଛି, ଆପଣ ପୁରା ଦେଖିପାରୁଥିବେ ଏ ପ୍ରତିଯୋଗିତାରେ ସମସ୍ତଙ୍କର ରହିଛି। କଣ କହିବେ, କେମିତି ରଜ ପାଳନ କରୁଛନ୍ତି?
ବହୁତ ସୁନ୍ଦର ଭାବରେ ପାଳନ କରୁଛୁ ଆମେ ରଜ। ବହୁତ ପିଲାମାନେ ଖୁସିରେ ଅଛନ୍ତି।
କେତେ ଦିନ ଧରି ପାଳନ କରିବେ, କଣ କହିବେ?
କଣ କହିଲେ?
କେତେ ଦିନ ଧରି ପାଳନ କରିବେ?
2 ଦିନ ଖଣ୍ଡେ ସମୟ କରିବୁ ଆଉ।
ଆପଣ ଶୁଣୁଥିଲେ, ଧରି ପୁରା ରଜର ମାହୋଲ ରଖିଥିବେ, କିଭଳି ଭାବେ ନୟାଗଡ଼ ରହିଛି, ରଜର ମାହୋଲ ରହିଛି। ସେପଟେ ମୁଁ ଦେଖେଇବି ଦଉଡ଼ି ଡିଆଁ। ଦେଖନ୍ତୁ, ଯୋଉ ଛୋଟ ଛୋଟ ପିଲାମାନେ ଦଉଡ଼ି ଡିଆଁ, କାରଣ ରଜରେ ପରମ୍ପରା ରହିଛି ଏଠାରେ ଦଉଡ଼ି ଡିଆଁ, ଯୋଉ ଦଉଡ଼ି ଡିଆଁ ସେମାନେ ଦଉଡ଼ି ପ୍ରତିଯୋଗିତା ହୋଇଥାଏ। ଯେଉଁମାନେ ଏ ଦଉଡ଼ି ଡିଆଁ, ଯୋଉ ଯେହେତୁ ଖେଳ, ବିଭିନ୍ନ ଖେଳର ପ୍ରତିଯୋଗିତା କରାଯାଇଥାଏ ରଜରେ। ଯେହେତୁ ଆଜି ପହିଲି ରଜ, 3 ଦିନ ଧରି ରଜରେ ନୟାଗଡ଼ ଜିଲ୍ଲାରେ ରଜ ମହୋତ୍ସବକୁ ପୁରା
ଆଚ୍ଛା ନବକିଶୋର, ସେ ସ୍ଥାନରେ ଦୁଇଟି ଜିନିଷ ବର୍ତ୍ତମାନ ମିସିଂ ଅଛି, ଦୁଇଟି ଜିନିଷ ନାହିଁ ଯୋଉଟା ଆମେ ଦେଖିପାରୁନୁ, ଦୋଳି ଏବଂ ତା ସହିତ ପିଠା ମିଠା ଆୟୋଜନ ହେଇଛି ନା ନାଇଁ?
ନିଶ୍ଚିନ୍ତ ବନ୍ଦିତା, କାରଣ 3 ଦିନ ଧରି ଏଠାରେ ରଜ ମହୋତ୍ସବ ପାଳନ କରାଯିବ। ପ୍ରଥମ ଦିନ ଏଠାକାର ବାସିନ୍ଦାମାନଙ୍କର ଯେଉଁ ରହିଛି ତା ସିଡ୍ୟୁଲ ରହିଛି। ପ୍ରଥମେ ସେମାନେ କହିବା ଆଜି ଦଉଡ଼ି ଡିଆଁ, ପୁଚି, ଝୋଟି ଏବଂ ଏଭଳି ପ୍ରତିଯୋଗିତା ରହିଛି। ଆସନ୍ତାକାଲି ରହିଛି ଦୋଳିର ପ୍ରତିଯୋଗିତା ରହିଛି, ତା ପରଦିନ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏମିତି 3 ଦିନ ଏ ରଜ ମହୋତ୍ସବକୁ ବିଭିନ୍ନ ସିଡ୍ୟୁଲ ମାଧ୍ୟମରେ ଏମାନେ ପାଳନ କରୁଛନ୍ତି, ଯେଉଁଟାକି ଯେଉଁ ପରମ୍ପରା, ଯେଉଁ ଗାଁ ଗହଳିରେ ଯେଉଁ ପରମ୍ପରା ଥିଲା, ତାହାକୁ ମଧ୍ୟ ଏମାନେ ସହରରେ ମଧ୍ୟ ସେ ରଜ ପରମ୍ପରା, ସେ ଓଡ଼ିଆଙ୍କର ସେ ପରମ୍ପରାକୁ ସେମାନେ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ହେଇଛି ନୟାଗଡ଼ ରାଜା ବଗିଚା ପକ୍ଷରୁ, ଏହାକୁ ସବୁଠୁ କହିବା ଧୀରେ ଧୀରେ ସବୁଠୁ ଶୁଭେଚ୍ଛା ଛୁଡ଼ୁଛି, କାରଣ ସମସ୍ତେ ଏ ରଜର ସେଲିବ୍ରେସନ କରୁଛନ୍ତି। ଦେଖନ୍ତୁ, ମହିଳା ହଉ, ଛୋଟ ପିଲା ହଉ, ବୟସ୍କ ସମସ୍ତେ, ଏମିତିକି ବୟସ୍କ ପାଇଁ ପାନ ଭଙ୍ଗା, ସବୁର ପ୍ରତିଯୋଗିତା ଏଇ ରାଜା ବଗିଚା ଯେଉଁ ରହିଛି କଲ୍ୟାଣ ମଣ୍ଡପ ଭିତରେ ଆୟୋଜନ କରାଯାଇଛି।
ନିହାତି ସମସ୍ତେ ଖୁସି, ସମସ୍ତେ ଖୁସି ଏବଂ ଆଜିଠାରୁ ହିଁ ତ ସେ ଖୁସି ଆରମ୍ଭ ହେଲା, ଏଇ ଉତ୍ସାହ ଆରମ୍ଭ ହେଲା।
ଗୋଟିଏ ପରେ ଗୋଟିଏ ସେଲିବ୍ରେସନ କରାଯାଉଛି।
ଆହୁରି 2 ଦିନ ଅଛି, ଆଜି ଗୋଟିଏ ଦିନ କେବଳ ଆରମ୍ଭ ମାତ୍ର। ଏଇ 2 ଦିନ ନୁହଁ ତ ଏ 3 ଦିନକୁ ପୁରା କମ୍ପ୍ଲିଟଲି ସେମାନେ ଏନ୍ଜୟ କରିବେ, ଖାଇବେ, ପିଇବେ, ମୌଜ ମସ୍ତି କରିବେ, ତା ସହିତ ସବୁ କମ୍ପିଟିସନରେ ଭାଗ ନେବେ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।